ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2023 ମସିହା ଡ଼ିସେମ୍ବର ମାସ ମିଥୁନ ରାଶିର ଫଳାଫଳ କ'ଣ ରହିବ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଫଳାଫଳ ଜାଣିବା, 2023 ମସିହା ଡ଼ିସେମ୍ବର ମାସ ପାଇଁ ମିଥୁନ ରାଶିର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ମିଥୁନ ରାଶି, ବୁଧ ମିଥୁନ ରାଶିକୁ ପରିଚାଳିତ କରନ୍ତି। ଏହି ରାଶି ଅନ୍ତର୍ଗତ ଜନ୍ମିତ ବ୍ୟକ୍ତିଙ୍କ ପ୍ରକୃତି ଅଧିକ ବିକଶିତ ଏବଂ ଚତୁର ହୋଇପାରେ। ସଙ୍ଗୀତ ଏବଂ ଅନ୍ୟାନ୍ୟ ସୃଜନଶୀଳ ପ୍ରୟାସ ପାଇଁ ସେମାନଙ୍କର ଏକ ଦୃଢ଼ ଉତ୍ସାହ ଅଛି। ସେମାନେ କଳ୍ପନାକାରୀ କ୍ଷେତ୍ରରେ ଅଧିକ କାର୍ଯ୍ୟ କରିପାରିବେ ଏବଂ ସେଥିରୁ ଲାଭ କରିପାରିବେ। ତଥାପି ସେମାନେ ନିୟମିତ ଭାବରେ ସେମାନଙ୍କର ପସନ୍ଦ ପରିବର୍ତ୍ତନ କରନ୍ତି। ଏହି ଲୋକମାନେ ଅଧିକ ଯାତ୍ରା କରିବାକୁ ପସନ୍ଦ କରନ୍ତି। ବୃହସ୍ପତି ସାଧାରଣତଃ ହିତାଧିକାରୀଙ୍କ ଗ୍ରହ ଦଶମ ଘର ଦଖଲ କରୁଥିବାରୁ ଏହି ବ୍ୟକ୍ତିଙ୍କୁ ଟଙ୍କା ରୋଜଗାର କରିବାର ସ୍ଥିତିରେ ଥାଇପାରନ୍ତି। ଏହା ସହିତ ରାହୁ ମଧ୍ୟ ଦଶମ ଘରେ ଅବସ୍ଥିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ଉପରେ ଲାଭ କରିବାକୁ ସମର୍ଥ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ମଙ୍ଗଳ ଷଷ୍ଠ ଏବଂ ଏକାଦଶ ଘର ପ୍ରଭୁ ଭାବରେ ଷଷ୍ଠ ଘରକୁ 20 ଡ଼ିସେମ୍ବର 2023 ପର୍ଯ୍ୟନ୍ତ ଦଖଲ କରିବେ ଏବଂ 27 ଡ଼ିସେମ୍ବର 2023 ପରେ ମଙ୍ଗଳ ସପ୍ତମ ଘର ଦଖଲ କରିବେ। ଏହି ମାସରେ ନୋଡାଲ ଗ୍ରହ ରାହୁ ଏବଂ କେତୁ ଚତୁର୍ଥ ଏବଂ ଦଶମ ଘରେ ରହିଥିବାରୁ ଫଳାଫଳ ଗୁଡ଼ିକ ମଧ୍ୟମ ବୋଲି କୁହାଯାଏ। ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ ଘର ପ୍ରଭୁ ଭାବରେ ଏହି ମାସରେ ପଞ୍ଚମ ଏବଂ ଷଷ୍ଠ ଘର ଦଖଲ କରିବେ। ଡ଼ିସେମ୍ବର 2023ରୁ ବୁଧ ଯଥାକ୍ରମେ ଷଷ୍ଠ ଏବଂ ସପ୍ତମ ଘର ଦଖଲ କରିବେ। ଉପରୋକ୍ତ ଗ୍ରହ ସ୍ଥିତି ହେତୁ କ୍ୟାରିୟର ଏବଂ ସମ୍ପର୍କକୁ ନେଇ ଏହି ମାସରେ ମିଶ୍ରିତ ଫଳାଫଳ ଘଟିବାକୁ ଯାଉଛି। ଏହି ବ୍ୟକ୍ତିଙ୍କ ପାଇଁ ମୁଖ୍ୟ ଧ୍ୟାନ ଅଧିକ ଅର୍ଥ ଉପାର୍ଜନ କରିବାରେ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଡ଼ିସେମ୍ବର ମାସ 2023 ମିଥୁନ ରାଶିର ଫଳାଫଳ। ଦର୍ଶକ ବନ୍ଧୁ, ମିଥୁନ ରାଶିର ଯେଉଁ ସବୁ ଅଶୁଭ ଟିକେ ଟିକେ ରହିଛି, ତାକୁ ଆପଣ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ପ୍ରତ୍ୟେକ ଦିନ ଆପଣ ନିଜ ସ୍ନାନ କର୍ମ ଇତ୍ୟାଦି ସାରି ଆପଣଙ୍କର ଠାକୁର ଘରେ ବସି ବିଷ୍ଣୁଙ୍କ ପାଖରେ ତୁଳସୀ ଚଢ଼େଇ, 108 ତୁଳସୀ ଚଢ଼େଇ ପ୍ରତିଦିନ ବିଷ୍ଣୁଙ୍କର ନାମ ଜପ କରନ୍ତୁ। ଦର୍ଶକ ବନ୍ଧୁ, ମାସକରେ ଗୋଟିଏ ଥର ପ୍ରଭୁ ନାରାୟଣଙ୍କ ଉପରେ 108 ତୁଳସୀ ଚଢ଼େଇବା ସହିତ ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2023 ମସିହା ଡ଼ିସେମ୍ବର ମାସଟି ବହୁତ ଆନନ୍ଦମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।